ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ପାଇଁ କ୍ଷମତାସୀନ ବିଜେପି ଜୋରଦାର ଉଦ୍ୟମ ଚଳାଇଥିବା ବେଳେ ପୁଣି ଥରେ ଯୋଗୀଙ୍କୁ କ୍ଷମତାକୁ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଘନ ଘନ ଉତ୍ତରପ୍ରଦେଶ ଗସ୍ତ କରି ଏକାଧିକ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ କରୁଛନ୍ତି ମୋଦି। ଆଉ ଏସବୁ ଭିତରେ ବରେଲି କାର୍ଯ୍ୟକ୍ରମରେ ଉତ୍ତରପ୍ରଦେଶର ବିଜେପିର ଚେହେରା କିଏ ରହିବ ଏକ ପ୍ରକାର ସ୍ପଷ୍ଟ କରିଛନ୍ତି। ସିଧାସଳଖ ନହେଲେ ବି ପ୍ରଧାନମନ୍ତ୍ରୀ ମୋଦି ଏକ ପ୍ରକାର ସ୍ପଷ୍ଟ କରିଛନ୍ତି ଯେ ଉତ୍ତରପ୍ରଦେଶ ପାଇଁ ପ୍ରଥମ ପସନ୍ଦ ହେଉଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ୟୁପୀ+ଯୋଗୀ= ଉପଯୋଗୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ବର୍ଷ ଦେଶର ସବୁଠାରୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶର ନିର୍ବାଚନ ହେବାକୁ ଯାଉଛି। ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ପାଇଁ ଉତ୍ତରପ୍ରଦେଶ ନିର୍ବାଚନ ଏକ ବଡ଼ ପରୀକ୍ଷା ହୋଇଥିବା ବେଳେ ମୋଦି ଆଣ୍ଡ କୋ ଏହି ମୌକାକୁ ହାତଛଡ଼ା କରିବାକୁ କିନ୍ତୁ ଚାହୁଁନାହାନ୍ତି। ଗୋଟିଏ ପଟେ ବିରୋଧୀ ଛୋଟ ଛୋଟ ଦଳକୁ ନେଇ ଏକାଠି ହେଉଥିବା ବେଳେ ବିଜେପି କିନ୍ତୁ ବିରୋଧୀଙ୍କ ରଣନୀତିକୁ ଭଣ୍ଡୁର କରିବା ପାଇଁ ପ୍ରାଣପଣେ ଉଦ୍ୟମ ବି ଚଳାଇଛି। ଆଉ ଏହି କ୍ରମରେ ବିକାଶର ନାରା ଦେଇ ଉତ୍ତରପ୍ରଦେଶରେ ଗୋଟିଏ ପରେ ଗୋଟିଏ ମେଗା ଶୋର ଆୟୋଜନ କରିଚାଲିଛନ୍ତି। Bureau report, Odisha Reporter.